ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ। ବରୁଅଠାରେ ଆୟୋଜିତ ମିଶନ ଶକ୍ତି ମହିଳା ସମାବେଶରେ ଯୋଗ ଦେବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସକାଳ 11ଟାରେ ମୁଖ୍ୟମନ୍ତ୍ରୀ ଏହି ସମାବେଶରେ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଆମେ ଆପଣଙ୍କୁ ନେବାକୁ ଚାହିଁବୁ କେନ୍ଦ୍ରାପଡ଼ା ବାରୁଅ ସ୍ଥିତ ସମାବେଶ ସ୍ଥଳ, ଯେଉଁଠିକି ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ସେଠି ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ କେମିତି ସେଠି ପ୍ରସ୍ତୁତି ଆପଣ ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଶକ୍ତି ସାଇ, ଏମିତି କହିବା ଯାହା ନିର୍ଦ୍ଧାରିତ ସମୟ ରହିଛି 11:45ରେ ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ ଏବଂ ଏହି ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଠାରେ ଆଜି ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଯେଉଁ ମିଶନ ଶକ୍ତି ଗ୍ରୁପ ଗୁଡ଼ିକ ରହିଛି ସେମାନଙ୍କୁ ଯେଉଁ ଇନସେଣ୍ଟିଭ ବା ସିଡ୍ ମନି ବଣ୍ଟନ କରିବେ ଏବଂ ଯେଉଁ ଫେଡେରେସନ ଗୁଡ଼ିକ ରହିଛି ସେମାନଙ୍କୁ ମଧ୍ୟ ସହାୟତା ମଧ୍ୟ ଦେବେ। ଯଦି ଆମେ ସେଇ କାର୍ଯ୍ୟକ୍ରମ ବାବଦରେ ସମ୍ପୂର୍ଣ୍ଣ କଥା କହିବା, ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଇ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଖାପାଖି 21,000 ସ୍ୱୟଂ ସହାୟକ ଯାହା ମିଶନ ଶକ୍ତି ଗ୍ରୁପ ରହିଛି ସେମାନଙ୍କୁ ମୁଖ୍ୟମନ୍ତ୍ରୀ ବଣ୍ଟନ କରିବେ, ସେମାନଙ୍କ ସହାୟତା ବଣ୍ଟନ କରିବେ। ଏବଂ ଆଜି ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଏକ ପ୍ରକାର ସବୁ ମହିଳାମାନେ ଆସି ପହଞ୍ଚି ସାରିଛନ୍ତି ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ତାହାକୁ ନେଇ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ସେଇ ଅପେକ୍ଷା ରହିଛି, 11:30 ନିର୍ଦ୍ଧାରିତ ସମୟ ରହିଛି, ସେଇ ସମୟକୁ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆସିବା ପରେ କ'ଣ ଉଦ୍ବୋଧନ ଦେବେ ଏବଂ ସେମାନଙ୍କ ପାଇଁ କ'ଣ ଘୋଷଣା କରିବେ ତାହା ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଯଦି କାର୍ଯ୍ୟକ୍ରମ ପୂର୍ବରୁ ଯାହା ରହିଛି, ଯାହା ପ୍ରଶାସନିକ କାର୍ଯ୍ୟ, ଯେହେତୁ ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ପ୍ରଶାସନିକ ସ୍ତରରେ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ଏବଂ ମୋଟାମୋଟି କାର୍ଯ୍ୟକ୍ରମ ବାବଦରେ ଆମେ ଏଠି କହି ରଖିବା ଯେ ପାଖାପାଖି ଏଇଠାରେ ଯେଉଁ ରହିଛି 21,000, ମାନେ 12,250 ଆଗରୁ ପୁରୁଣା ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ ଏବଂ ଚଳିତ ବର୍ଷ 9,250 ଗୋଷ୍ଠୀ ଯୋଡ଼ି ହେଇଛନ୍ତି। ଏମାନଙ୍କୁ ସେମାନେ ସହାୟତା ଦେବେ। ଏବଂ ଯେଉଁ ରିଭଲଭିଂ ଫଣ୍ଡ ଯେଉଁ ରହିଛି ପାଖାପାଖି 9ଟି ବ୍ଲକରେ ମାନେ ସେମାନେ ରିଭଲଭିଂ ଫଣ୍ଡ ମଧ୍ୟ ବଣ୍ଟନ କରାଯିବ। ଆଉ ଯେଉଁ ସୁଧ ଫେରସ୍ତ ବ୍ୟବସ୍ଥା ମଧ୍ୟ ରହିଛି ତାକୁ ମଧ୍ୟ ଏଠାରେ ମହିଳାମାନଙ୍କୁ ମଧ୍ୟ ପ୍ରଦାନ କରାଯିବ। ଏପରିକି ଯେଉଁ ବେଷ୍ଟ ସେଲ୍ଫ ହେଲ୍ପ ଗ୍ରୁପ ମାନେ ଯେଉଁମାନେ ମଧ୍ୟ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସରକାର ପୁରସ୍କାର ଘୋଷଣା କରିବା, ମୁଖ୍ୟମନ୍ତ୍ରୀ ଏଠାରେ ପୁରସ୍କୃତ କରିବେ। ଏବଂ ଯେଉଁ ମିଶନ ଶକ୍ତି ଗୃହ ସବୁ ବ୍ଲକରେ ଯେଉଁ ମିଶନ ଶକ୍ତି ଗୃହ ହେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ତାହା ମଧ୍ୟ ଏଠାରେ ତାକୁ ମଧ୍ୟ କାର୍ଯ୍ୟାଦେଶ ଦିଆଯିବ ଏଇଭଳି। ଏବଂ ଏହା ସହିତ ଯେଉଁ ମହିଳାମାନଙ୍କୁ ଯେଉଁ ଡିଜିଟାଲ ଏମ୍ପାୱାର କରିବା ପାଇଁ ବା ସଶକ୍ତିକରଣ କରିବା ପାଇଁ ଯେଉଁ ସରକାର ଯେଉଁ ମୋବାଇଲ କଥା ବଣ୍ଟନ କରିବାକୁ ଯେଉଁ ବ୍ୟବସ୍ଥା କରିଥିଲେ ତା ପାଇଁ ମଧ୍ୟ ଏଠାରେ ସହାୟତା ରାଶି ମଧ୍ୟ ପ୍ରଦାନ କରିବେ। ଆମେ ଏ ନେଇ କିଛି ମହିଳାମାନେ ଯେଉଁମାନେ ପହଞ୍ଚନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆପଣ ଆଜି ଆସିଛନ୍ତି ଏଠାକୁ, ତ ମୁଖ୍ୟମନ୍ତ୍ରୀ କିଛି ସମୟ ଆସି ପହଞ୍ଚି କ'ଣ ଆଶା ରଖିଛନ୍ତି, ମୁଖ୍ୟମନ୍ତ୍ରୀ ଆପଣ କ'ଣ ଘୋଷଣା କରିବେ ବୋଲି? ମିଶନ ଶକ୍ତି ହେବା ଦ୍ୱାରା ଆପଣ କେତେ ଉପଯୋଗୀ ହେଉଛି ଆପଣମାନଙ୍କୁ? ନିଶ୍ଚିତ ଭାବେ ଆମେ ଆଉ କିଛି ମହିଳାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏଠାକୁ ଆସୁଛନ୍ତି। ମ୍ୟାଡ଼ାମ, ଏଇ ଯେଉଁ ମିଶନ ଶକ୍ତି ହେବା ଦ୍ୱାରା, ଏଇ ଯେଉଁ ଗଠନ ହେବା ପରେ ଆପଣଙ୍କୁ କେତେ ସୁବିଧା କେତେ ଦୂର ରହୁଛି?
ବହୁତ ସୁବିଧା କିଛି ପାଉଛୁ, ଆମେ କିଛି ସାହାଯ୍ୟ ପାଇପାରୁଛୁ, ଲୋନ୍ ପାଇପାରୁଛୁ, ଆମେ କିଛି ଛୁଆ ଉନ୍ନତି କରିପାରୁଛୁ, ପାଠ ପଢ଼େଇ ପାରୁଛୁ, ସବୁ କିଛି କରିପାରୁଛୁ।
ମାନେ ଗୋଟେ ନିଜ ଗୋଡ଼ରେ ନିଜେ
ଛିଡ଼ା ହେଇପାରୁଛୁ, ଆମେ ଛୁଆଙ୍କୁ ବି ମଣିଷ କରିପାରୁଛୁ ତା ଦେହରେ।
ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ, ମାଉସୀ, ମୁଖ୍ୟମନ୍ତ୍ରୀ ଆଜି ଆସିବେ, ଆଜି ମଧ୍ୟ ଘୋଷଣା କରିବେ, ବିଭିନ୍ନ ସହାୟତା ଘୋଷଣା କରିବେ, ଆପଣ କେତେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି?
ପଚାର।
ମ୍ୟାଡ଼ାମ, ଆପଣ କ'ଣ କହିବେ ମ୍ୟାଡ଼ାମ? ହଁ, ନିଶ୍ଚିତ ଯାହା ଶୁଣୁଥିଲେ, ଯାହା ମହିଳାମାନଙ୍କର ପ୍ରତିକ୍ରିୟା ରହିଛି, ଯେହେତୁ ମାନେ ମିଶନ ଶକ୍ତି ପାଇଁ ଯେଉଁ ସହାୟତା ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ତା ଦ୍ୱାରା ଯେଉଁ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି ଏବଂ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଯଦି ମୋଟାମୋଟି ଏବେ କହିବାକୁ ଯିବା, ଏଇ ଯେଉଁ ପରିକଳ୍ପନା 2000 ମସିହାରୁ ଏଇ ପରିକଳ୍ପନା ଆରମ୍ଭ ହୋଇଥିଲା, ପାଖାପାଖି 15,000 ମିଶନ ଶକ୍ତି ଗ୍ରୁପ ଗଠନ କରାହେଇଥିଲା। ଆଜି ପାଖାପାଖି ଏଇ ଗ୍ରୁପ 6 ଲକ୍ଷରେ ପହଞ୍ଚିଛି ଏବଂ ସଂଖ୍ୟା ପାଖାପାଖି 60 ଲକ୍ଷ। ତେଣୁ ଏଇଭଳି ଏକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଯେଉଁ ପ୍ରୟାସ କରିଥିଲେ ତାହା ନିଶ୍ଚିତ ଭାବେ ଏକ ମାନେ ବଡ଼ ପଦକ୍ଷେପ। ଏବଂ ସେଇ ବର୍ତ୍ତମାନ ଯେଉଁ 15 ଲକ୍ଷ ହଜାରରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆସି 60 ଲକ୍ଷରେ ପହଞ୍ଚିଛି ସେ ମିଶନ ଶକ୍ତି ଗ୍ରୁପ। ଏବଂ ଯଦି କୁହାଯିବ ଯେଉଁ ଏହାକୁ ବିରୋଧୀମାନେ ମଧ୍ୟ ରାଜନୈତିକ ଗନ୍ଧ ମଧ୍ୟ ବାରିଛନ୍ତି, କାରଣ ଯେହେତୁ ନିର୍ବାଚନ ସମୟରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ବିରୋଧୀମାନେ ମଧ୍ୟ ଏକ ପ୍ରକାର ନିର୍ବାଚନୀ ଗନ୍ଧ ମଧ୍ୟ ବାରୁଛନ୍ତି। କିନ୍ତୁ ଯଦି କହିବାକୁ ଯିବା, ଯେହେତୁ ନିର୍ବାଚନ ଆସୁଛି, ଏଟା ତ ସ୍ୱାଭାବିକ କଥା। କିନ୍ତୁ ଯଦି କହିବ ମହିଳାମାନଙ୍କୁ ଯେଉଁ ସ୍ୱାବଲମ୍ବୀ କରିବାକୁ ଯେଉଁ ପ୍ରୟାସ ମଧ୍ୟ ଜାରି ରହିଛି, କାରଣ ସେଇ ପ୍ରୟାସ ହିଁ ଆଗରୁ ମହିଳାମାନେ ମଧ୍ୟ ବିଭିନ୍ନ ନିର୍ବାଚନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ନିର୍ବାଚନରେ ମଇଦାନରେ ମଧ୍ୟ ପାର କରିଛନ୍ତି। ଆମେ ଆଉ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଆପଣ ଆଜି କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, ତେବେ କ'ଣ କେତେ ଦୂର ଆପଣଙ୍କୁ ମାନେ ଏଇ ଯେଉଁ ମିଶନ ଶକ୍ତି ଗଠନ ମାଧ୍ୟମରେ କେତେ ସୁବିଧା ହେଉଛି ଆପଣଙ୍କୁ?
ବହୁତ ସୁବିଧା ହେଉଛି, ବହୁତ ସୁବିଧା ହେଉଛି। ନବୀନ ବାବୁଙ୍କର ସହଯୋଗୀ ଆମ ବହୁତ କାମରେ ଲାଗୁଛି। ଆମେ ବି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଛୁ। ଏମିତିକି ଆମ ସ୍ୱୟଂ ସହାୟତା ଗୋଷ୍ଠୀରେ କିଛି ସୁଯୋଗ ଆସିନାହିଁ। ଯେଉଁ ମୁହୂର୍ତ୍ତକରେ ଆସିବ, ଆମେ ସେ ସୁଯୋଗକୁ ହାତ ଛଡ଼ା କରିବୁ ନାହିଁ। ଯେ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ସେ ପର୍ଯ୍ୟନ୍ତ ନାରୀ ସଶକ୍ତିକରଣ ବହୁତ ସୁଲଭ ମୂଲ୍ୟରେ ଚାଲୁଥିବ।
ଏବେ ନାରୀ ସଶକ୍ତକରଣ ଦିଗରେ ଆଗକୁ ପଦକ୍ଷେପ। ମ୍ୟାଡ଼ାମ, କ'ଣ କହିବେ ଆପଣ, ଏଇ ଆଜି ମୁଖ୍ୟମନ୍ତ୍ରୀ ଆସିବେ, କ'ଣ ଆଶା କରୁଛନ୍ତି, କ'ଣ ଘୋଷଣା କରିବେ ଆପଣଙ୍କ ପାଇଁ?
ଆଶା କରିଛୁ, ଆମେ ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀ ଗଢ଼ିଛୁ, ଆମେ ଆଶା କରିଛୁ ଆମକୁ କିଛି ସାହାଯ୍ୟ ମିଳୁ, ଆମେ କିଛି ନିଜ ଗୋଡ଼ରେ ନିଜେ ମଜବୁତ ହେଇପାରୁ। ଘରେ ଅସୁବିଧା, ଆମ ସ୍ୱାମୀ ଖଟି ପାରୁନାହାନ୍ତି, ଆମେ କ'ଣ କରିପାରିବୁ? ସେରକମ କିଛି ଗୋଟେ ଆଶା କରିଛୁ, ଆଉ ଦେଲେ ଆମେ ଗୋଟେ କିଛି ସାହାଯ୍ୟ ମାଗୁଛୁ। ଏମିତି ଆମେ ଗୋଷ୍ଠୀ ଗଢ଼ିଥିଲୁ, ଲୋନ୍ କରିଥିଲୁ, ଆମର ସୁଝି ପାରିନୁ। ଆଗକୁ ଯାଉନା, ଯାଉନି ଠିଆ।
ଆମେ 2010 ମସିହାରୁ ଲୋନ୍ ଆଣିଥିଲୁ। ଆମର 5,30,000 ଟଙ୍କା ସାଙ୍କସନ୍ ହେଲେ ମଧ୍ୟ ଆମକୁ ଲକ୍ଷେ ଟଙ୍କା ଦିଆହେଇଥିଲା। କିନ୍ତୁ ଆମେ ତା ଦେହରେ ଟାଙ୍କି, ଘର ଇତ୍ୟାଦି, ପନିକି, ପାଲ ଇତ୍ୟାଦି କିଣିଥିଲୁ, କିନ୍ତୁ ଆଉ ଟଙ୍କା ଆମକୁ ଦେଲେ ନାହିଁ। ଆମର ବୁଳୁବସନ୍ତ ୟୁକୋ ବ୍ୟାଙ୍କ। ତାପରେ ବର୍ତ୍ତମାନ ଆମକୁ କହୁଛନ୍ତି ଆମର ସବସିଡ଼ି 70,000 ଟଙ୍କା କାଟିଦେଲେ। ତାପରେ ଆମ ବହିରୁ 34,000 ଟଙ୍କା କାଟି ନେଇଗଲେ। ତାପରେ ବର୍ତ୍ତମାନ ଆମକୁ ଚକ୍ରବୃଦ୍ଧି ସୁଧ ଲଗେଇ ଆମକୁ ବର୍ତ୍ତମାନ କହୁଛନ୍ତି ତମେ ଟଙ୍କା ଆମକୁ ଟଙ୍କା ସୁଝ। ଏଇଟା ଆମ ଉପରେ ଏଇଟା ଅଭିଯୋଗ ସେମାନେ କରୁଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଜି ତ ଆପଣମାନଙ୍କୁ ସହାୟତା ମଧ୍ୟ ବଣ୍ଟନ କରିବେ, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ଆମେ ବହୁତ ଖୁସି ଅଛୁ, ଆମେ ବହୁତ ସେଥିପାଇଁ ଉପକୃତ, ଆମେ ଆମ ପାଇଁ ବହୁତ ବଡ଼।
ଶୁଣିଥିଲେ। କାରଣ ଯଦି ଏଠି ସୂଚନା ଦେବାକୁ ଚାହିଁବା, କାରଣ ଏଇ ଯେଉଁ 2000 ମସିହାରୁ ଏଇ ମିଶନ ଶକ୍ତିର ପରିକଳ୍ପନା କରାଯାଇଥିଲା, ପାଖାପାଖି 15,000 ମହିଳାଙ୍କୁ ଏଥିରେ ପ୍ରଥମ ପର୍ଯ୍ୟାୟ ସାମିଲ କରାଯାଇଥିଲା ଏବଂ ବର୍ତ୍ତମାନ ଏହା 60 ଲକ୍ଷରେ ଆସି ପହଞ୍ଚିଛି। ଏବଂ ଯାହା ତ ଏକ ପ୍ରକାର ମହିଳା ଭୋଟ ବ୍ୟାଙ୍କ ମଧ୍ୟ କୁହାଯାଉଛି, କାରଣ ମହିଳାମାନେ ମଧ୍ୟ ପ୍ରତି ନିର୍ବାଚନରେ ସରକାରଙ୍କ ପ୍ରତି ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି ଏବଂ ପୁନର୍ବାର ମଧ୍ୟ ସେମାନେ ଏଇ ଯେଉଁଭଳି ଭାବେ ଗହଳି ରହିଛି, ଆଉଥରେ ଚିତ୍ର ଦେଖିବାକୁ ଚାହିଁବି, କାରଣ ପାଖାପାଖି 50,000ରୁ 60,000 ମହିଳା ଏଥିରେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏବଂ ଯେଉଁ ଗୋଷ୍ଠୀ ରହିଛି କହୁଥିଲି, ପାଖାପାଖି 21-22 ହଜାର ସ୍ୱୟଂ ସହାୟକ ଗୋଷ୍ଠୀର ଏହି ମହିଳାମାନେ ଅଛନ୍ତି। କାରଣ ଏଇ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପାଖାପାଖି 22,000 ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଯାହାକି ପୂର୍ବରୁ 12,000 ଥିଲା ଏବଂ ଏବେ ଆଉ 9,000 ବଢ଼ିଛି। ଏବଂ ଟୋଟାଲ ଏଇଭଳି 22,000 ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ ଏବଂ ତାଙ୍କ ଯେଉଁ ରିଭଲଭିଂ ଫଣ୍ଡ ରହିଛି ଏବଂ ଯେଉଁ ଓମେନ୍ ଡିଜିଟାଇଜେସନ୍, ଯେଉଁ ଇଲେକ୍ଟ୍ରୋନିକାଲ ଡିଜିଟାଇଜେସନ୍ କରିବା ପାଇଁ ମଧ୍ୟ ଏଟା ସହାୟତା ବଣ୍ଟନ କରିବେ। କିନ୍ତୁ ମୁଖ୍ୟ ମୋଟାମୋଟି ଏବେ କହିବାକୁ ଗଲେ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ମହିଳାମାନଙ୍କୁ ଅନେକ ସହଯୋଗ ମଧ୍ୟ କରୁଛି। ଯଦି ଆଉ ଗୋଟେ ଜିନିଷ କହିବାକୁ ଯିବା,
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି। ଯେଉଁଭଳି ଭାବରେ ବାରୁଅ କେନ୍ଦ୍ରାପଡ଼ାର ଯେଉଁଠିକି ଆଜି ମିଶନ ଶକ୍ତି ମହିଳା ସମାବେଶ ଅଛି, ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚିବେ 11ଟା ପରେ ଏବଂ ତାକୁ ନେଇକି ମହିଳାମାନେ ଉତ୍ସାହିତ ଅଛନ୍ତି। କିଛି ମହିଳାଙ୍କୁ ଆଜି ପୁରସ୍କୃତ ମଧ୍ୟ କରାଯିବ ଏବଂ ମହିଳାଙ୍କ ପାଇଁ କିଛି ଘୋଷଣା କରିବେ ନବୀନ, ସେଥିପାଇଁ ମଧ୍ୟ ଆଶାବାଦୀ ଅଛନ୍ତି ଉପସ୍ଥିତ ମହିଳାମାନେ। ମହିଳାମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ପରବର୍ତ୍ତୀ ପ୍ରସଙ୍ଗକୁ ଯିବା।